ସଜାଡ଼ି ହେଉନି, ଛିଣ୍ଡିବାରେ ଲାଗିଛି ବିଜେଡି। ପ୍ରକାଶ ଇସ୍ତଫା ଦେଲେ, ଅମର ଦୂରେଇ ଦେଲେ। ବିଜେଡିରେ ଅଲ୍ is not well. ଦଳ ନେତାଙ୍କୁ ଯେତେ ଏକାଠି ରଖିବାକୁ ଚେଷ୍ଟା କଲେ ବି ସଫଳ ହେଉନାହାନ୍ତି ନବୀନ। ନୀତି ନେତାଏ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି ତ ଦଳରୁ ଦୂରେଇ ରହୁଛନ୍ତି ବରିଷ୍ଠ ନେତା। ଖାଲି ଏତିକି ନୁହେଁ, 24ରେ ପ୍ରାର୍ଥୀ ହୋଇଥିବା ନେତା ବି ଦଳ ଛାଡ଼ିଲେଣି। ଏମିତି ସ୍ଥିତିରେ ବିଜେଡି କେମିତି ବିଜୟ ହେବ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଯାଜପୁର କାର୍ଯ୍ୟକ୍ରମରେ କାହିଁକି ଦୂରେଇ ରହିଲେ ଅମର? ବବିଙ୍କ ମନମାନିରେ ଏବେ ବି ଅତିଷ୍ଠ କି ବରିଷ୍ଠ? ଦିନେ ବିଜେଡିର ଗଡ଼ ଥିଲା ଯାଜପୁର। 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ଥିଲା। ଖାଲି ଦବଦବା ଥିଲା ତା ନୁହେଁ, ସବୁ ଆସନରୁ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇ ଆସୁଥିଲେ। ହେଲେ ଏଥର ନିର୍ବାଚନରେ ବଡ଼ଚଣା, ଧର୍ମଶାଳା, କୋରେଇ, ସୁକିନ୍ଦାରୁ ବିଜେଡି ନେତା ଧୂଳି ଚାଟିଥିବା ବେଳେ ଯାଜପୁର, ବରୀ, ବିଞ୍ଝାରପୁରରେ ବିଜୟୀ ହୋଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଧୀରେ ଧୀରେ ବିଜେଡିର ଗଡ଼ ଭାଙ୍ଗୁଛି। ହେଲେ ବଡ଼ଚଣାର ବରିଷ୍ଠ ନେତା ଅମର ଶତପଥୀ ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହିବା ସହ ରାଜନୈତିକ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ରହୁଛି କହିବା ପରେ ଚର୍ଚ୍ଚା ବଢ଼ିଛି। ବିଜେଡି ବଢ଼ୁଛି କମ୍, ଛିଡୁଛି ଅଧିକ। ରଜନୀକାନ୍ତଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ରଜନୀକାନ୍ତଙ୍କ ବିଭୀଷଣ ବୟାନ କହୁଛି ବିଜେଡିରେ ଅଲ୍ is not well. କ୍ଷମତା ଯିବା ପରେ କନ୍ଦଳ ଆହୁରି ତେଜିବା ଲାଗିଛି। କହିବାକୁ ଗଲେ ବିଜେଡି ବଢ଼ୁଛି କମ୍, ଛିଡୁଛି ଅଧିକ। କ୍ଷମତା ଯିବା ପରେ କନ୍ଦଳ ତୀବ୍ର ହେବାରେ ଲାଗିଛି। ଦଳୀୟ କାର୍ଯ୍ୟକ୍ରମରେ ନେତୃତ୍ୱଙ୍କ ଉପରେ ବର୍ଷୁଛନ୍ତି ନେତା। ଦଳରେ ଏବେ ବି ଚାଲିଛି ସାମନ୍ତରାଳ କାର୍ଯ୍ୟକ୍ରମ। ଯାଜପୁରରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଗୋଟିଏ ମଞ୍ଚରେ ଏକାଠି ଜିଲ୍ଲାର ସମସ୍ତ ନେତା। ହେଲେ ନଥିଲେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅମରଙ୍କ ଅନୁପସ୍ଥିତିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଅମରକୁ ନିମନ୍ତ୍ରଣ ହୋଇନି ନା ସେ ଯାଇନାହାନ୍ତି? କଥା ହେଲା, ଗାନ୍ଧୀ ଜୟନ୍ତୀ ଦିନ ବଡ଼ଚଣାରେ ଗୋଟିଏ ଗୋଷ୍ଠୀ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅମର। ହେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ରାଜନାରାୟଣ ମହାପାତ୍ର ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ। ବାଲେଶ୍ୱରରେ ଜ୍ୟୋତି ଶଶୀ ବିବାଦ, ଦଳ ଭିତରେ ନେତାଏ ଫାଳ ଫାଳ। ଉପକୂଳ ଓଡ଼ିଶାରେ ବିଜେଡି ଫାଳ ଫାଳ ହେଲାଣି। ସଜ ସଜ ଜ୍ୟୋତି ପାଣିଗ୍ରାହୀ ଶଶୀ ସାହୁ ବିବାଦ ତେଜିବା ଲାଗିଛି। ଜ୍ୟୋତି ପାଣିଗ୍ରାହୀ ନିଜେ ଜିଲ୍ଲା ସଭାପତି ହିସାବରେ ଦଳ ପକ୍ଷରୁ ଆୟୋଜିତ ସଭ୍ୟ ସଂଗ୍ରହ ଅଭିଯାନରେ ଶଶୀଙ୍କୁ ନିମନ୍ତ୍ରଣ କରିନଥିବାରୁ ଅଲଗା ଭାବେ ଶଶୀ କରିଛନ୍ତି କାର୍ଯ୍ୟକ୍ରମ। ଏପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବବି ପାଣ୍ଡିଆନଙ୍କ ନାଁ ନେଇ ଯେଉଁପରି ଭାବରେ ସମାଲୋଚନା କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ଏବେ ନେତାଙ୍କ ମଧ୍ୟରେ ଚାଲିଛି ପ୍ରବଳ ବାକ୍ଯୁଦ୍ଧ। ଯଦି ଏମିତି ଚାଲିବ, ତାହେଲେ ପଞ୍ଚାୟତ ନିର୍ବାଚନରେ ଦଳ ହାରିବା ଥୟ ବୋଲି ଲୋକେ କହିଲେଣି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।